ଦେଖନ୍ତୁ, ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗିଚୁଆ ବ୍ଲକ ସଫା କରଞ୍ଜି ପଞ୍ଚାୟତରେ ବହୁ ଆଦିବାସୀ ନେତା ଏବଂ ମୁରବୀମାନେ, ଯୁବକମାନେ ଆଜି ନବୀନ ବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏହାଦ୍ୱାରା ନିଶ୍ଚିତ ଭାବରେ କରଞ୍ଜି ସମ୍ପା ପଞ୍ଚାୟତ ବିଜୁ ଜନତା ଅଧିକ ଭାବେ ଶକ୍ତିଶାଳୀ, ସୁଦୃଢ଼ ହେଲା ଏବଂ ନବୀନ ପଟ୍ଟନାୟକ ଯୋଜନା ତାଙ୍କ ମାଧ୍ୟମରେ କିପରି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ତା ସୁଫଳ ପାଇବେ, ତା ସହିତ ଆମେ ସମସ୍ତେ ମିଳିମିଶି କାମ କରିବା। ଆଜି ମିଶ୍ରଣ ପର୍ବରେ ଆମର ଦୁଇଟି ପଞ୍ଚାୟତ ସରପଞ୍ଚ, ପୂର୍ବତନ ସରପଞ୍ଚ ନରେନ୍ଦ୍ର ବାବୁ, ଗୋଲାପନା ଏବଂ ହାପିଠୁ ଆରମ୍ଭ କରି ବିବାହ ସରପଞ୍ଚ ସଭା ପଞ୍ଚାୟତ ଏବଂ କରଞ୍ଜି ସରପଞ୍ଚ, ବହୁ ସମିତି ସଦସ୍ୟ ସଫା କରଞ୍ଜି, ବହୁତ ଲୋକମାନେ ଆଜି ସହଯୋଗ କରିଥିଲେ। ସମସ୍ତେ ଧନ୍ୟବାଦ ଜଣାଉଛି। ସବୁବେଳେ ବିଜୁ ଜନତା ଦଳ ସମସ୍ତେ ଜଡ଼ିତ ଥାଏ, ଲୋକଙ୍କ ସୁଖ ଦୁଃଖରେ ଆମେ ଥାଉ। ଏବଂ ଆପଣ ଜାଣିବା ଉଚିତ ଯେ ଆମେ 24 ବର୍ଷ ନବୀନ ବାବୁଙ୍କ ନେତୃତ୍ୱରେ ହରିଡ଼ାପାଳରେ ଇଲେକ୍ଟ୍ରିକ୍ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ସେ ସମସ୍ୟା ସମାଧାନ ହେଇଛି ଏବଂ କୋଠଘର କଥା ହେଇଛି। ଗୋଟେ ବଡ଼ ସମସ୍ୟା ସ୍କୁଲ ସମସ୍ୟା। ସ୍କୁଲର ଜମି ନାହିଁ। ସେ ଜମିଟା କେମିତି ସବୁଦିନ ପାଇଁ ତାଙ୍କ ସ୍କୁଲ ନାଁ ହେବ, ସେ ଦିଗରେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରାଯିବ ଏବଂ କିପରି ଗ୍ରାମବାସୀମାନେ ଯେଉଁ ଆଶଙ୍କା ଅଛି, ଯେଉଁ ସମସ୍ୟା ଅଛି ସ୍କୁଲ ସମ୍ବନ୍ଧରେ, ତାର ନିଶ୍ଚିତ ମୋ ବିଶ୍ୱାସ ଭରସା ମୁଖ୍ୟମନ୍ତ୍ରୀଙ୍କ ଅଛି, ନିଶ୍ଚିତ ଭାବେ ସମାଧାନ ହେବ।
ମୁଁ କୁନା ସାହୁ, ଓସାଇ ପଞ୍ଚାୟତର। ଆଗରୁ ମୁଁ ୱାର୍ଡ଼ ମେମ୍ବର ଥିଲି, ଅଫିସ ୱାର୍ଡ଼ ମେମ୍ବର। ଏମିତି ଏମିତି ଆମେ 5 ଥର ୱାର୍ଡ଼ ମେମ୍ବର ପରିବାର ହେଲୁଣୁ ଏଇ ବିଜୁ ଜନତା ଦଳର। ଏମିତି ମୋଦିଜୀ ବହୁତ ଥର ଆସିକିନି, ଆର 5 ଥର ଆଇଥିଲେ, ଆର 5 ଥର ଯାଇଥିଲେ, ଏମିତି ଭାଷଣ ଦେଇଥିଲେ, କିଛି ବିଫଳ ପାଇଲେନି। ସେ ବି ଅବିକି ଆସି ବି କହୁଛନ୍ତି, ବିଫଳ କିଛି ପାଇବେ। ଯେହେତୁ ନବୀନଙ୍କର କାର୍ଡ଼ ଖେଳୁଛି, ନବୀନ ବାବୁ ବହୁତ ସଂସ୍ଥା କରିଛନ୍ତି। ନବୀନକୁ ଦେଖନ୍ତୁ, ଯେଉଁ ପରିବେଶ ଦିଆହେଇଛି, ନବୀନ ଯେଉଁ ସଂସ୍ଥା କହିଛନ୍ତି କରିକିନି ଯାଇଛନ୍ତି। ମୋଦି ଖାଲି ମିଛ ବାହାନା ମାରିକିନି କିଛି ସଂସ୍ଥା କରିନାହାନ୍ତି। ଏଠି ସବୁ ନବୀନ ପଟ୍ଟନାୟକଙ୍କର ଚାଲିଛି ନିର୍ଦ୍ଦେଶରେ କାମ। ଆଉ ନବୀନ ବି ଏଥରକ 121 ସିଟ୍ ବି ଆଣିବେ, ବିଧାନସଭା କରିବେ। ନବୀନ ବାବୁ ଯେଉଁ ସଂସ୍ଥା ସବୁ କରିଛନ୍ତି, ଦେଖ, ଛୁଆ ଜନ୍ମ ହେବାଠୁ, ଛୁଆ ପାଠ ପଢ଼ିବାଠୁ, ଛୁଆଙ୍କର ଭଲ ମନ୍ଦ ଯେତେ ଭାବିନା ଏତିକ ମେଡ଼ିକାଲ ଏବଂ ରାସ୍ତାଘାଟ ଏସବୁ ଟିପଟପ୍ ହେବା ଓଡ଼ିଶାରେ ଏମିତି କେହି ଗଭର୍ଣ୍ଣମେଣ୍ଟ କରିନଥିଲେ। ଏ ନବୀନ ବାବୁ 25 24 ବର୍ଷରେ ଯାହା କରିଛନ୍ତି, ଏମିତି କେହି ବି ଗୋଟା ମନ୍ତ୍ରୀ ବି କରିନଥିଲେ।
ତମର
ସିଏ ଲକ୍ଷ୍ୟ ଗୋଟା ଏମଏଲଏ, ତାଙ୍କର ମୂଳଦୁଆ ହେଲା କ୍ୟାରିୟର ଇଏରେ ମାନେ ବିଧାୟକ ହେବାର ଯୋଗ୍ୟ ଅଛି। ଆର 5 ବର୍ଷ ହେଇଥିଲେ ଲୋକ ଭଲ ମନ୍ଦ ରାତି ଦିନ ଅନ୍ଦାଜ ଯାଇ ଫୋନ କଲେ ଉଠେଇବେ, ଆସି ଭଲ ସୁଧି କାମ ଯୋଉ କାମ ପଡ଼େ ଆସି ପହଞ୍ଚିବେ। ଆଉ ସେ ଭଳିଆ ଏମଏଲଏ ମିଳିବା ଗୋଟେ କଷ୍ଟ। ଏ ବି ଏଥରକ ଏମଏଲଏ ସେ ଲକ୍ଷେ 60 65 ଭୋଟ ଜିତିବେ। ସେ ବହୁତ ବ୍ୟକ୍ତି ଭଲ ପିଲା, ତାଙ୍କ ବାପାଠୁ ବି ଇଏ ବହୁତ ଅଧିକା। ନବୀନ ବାବୁ ତ ସାଥ ଦେଇଛନ୍ତି, ସେ ସାହସ ଜିତିକିନି ଏ ଉନ୍ନତି କରିବେ ଟାଙ୍ଗି ସାଲେପୁରରେ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି, ଓଡ଼ିଶାରେ ଏଥର କାର ସରକାର ହବ?
ସରକାର ନବୀନ ବାବୁ ଅଛନ୍ତି ଯାକେ ନବୀନ ସରକାର ରହିବ। ଏ ଯୋଉ ମିଛ ବାହାନା ମାରୁଛନ୍ତି, ପାଣ୍ଡିଆ ଏଇଟା କରୁଛି, ସେଟା କିଛି କରୁଛି, ସବୁ ଯୋଉ କରୁଛନ୍ତି ନବୀନ ବାବୁ। ପାଣ୍ଡିଆ ନା ମିଛରେ ଖାଲି ବିରୋଧୀ ଦଳ ମାନେ ହାଉ ହାଉ ହଉଛନ୍ତି।
ଦେଖନ୍ତୁ, ମାନ୍ୟବର ବିଧାୟକଙ୍କ କଥା ପରିଲକ୍ଷିତ ହୋଇପାରୁନି, ଯାହାକି ବର୍ତ୍ତମାନ ଲୋକମାନେ, ସାଧାରଣ ଲୋକ ବିଧାୟକ ସାଙ୍ଗରେ ମିଶିବାକୁ ଚାହୁଁଛନ୍ତି। ପରିପ୍ରେକ୍ଷୀରେ ଆମେ ବିଧାୟକ ସାଙ୍ଗରେ ଡାଇରେକ୍ଟ ବିଧାୟକ ଆସିକି ଲୋକମାନଙ୍କୁ ଭେଟୁଛନ୍ତି। ଯେଉଁ କାର୍ଯ୍ୟକ୍ରମ ଆଗକୁ ହେଇଛି ଏବଂ ଆଗରୁ ହବ, ସେଇ ବିଷୟରେ ଆଲୋଚନା ଚାଲିଛି ଏବଂ ବିକାଶମୂଳକ ନବୀନ ପଟ୍ଟନାୟକଙ୍କ ବିକାଶଟା ବର୍ତ୍ତମାନ ଯୋଜନାଟାକୁ ସମସ୍ତେ ଲୋକମାନେ ଜାଣିଛନ୍ତି। ଲୋକମାନେ ସେ କଥାଟା କହୁଛନ୍ତି। ଆଗାମୀ ଦିନରେ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ କଥା କୁହାଯାଉ, ମମତା ଯୋଜନା କଥା କୁହାଯାଉ ଏବଂ ଆଗକୁ ଆସୁଛି ଏପଟ ସୁବର୍ଣ୍ଣ ସୁଯୋଗ ଯେ ଆର 4 ତାରିଖଠୁ ଲୋକମାନେ ଇଲେକ୍ଟ୍ରିକ ବିଲ୍ ଦେବେନି, ତାର ସୁଚାରୁ ରୂପେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ବାର୍ତ୍ତା ମଧ୍ୟ ଲୋକମାନଙ୍କ ପାଖକୁ ଦିଆଯାଉଛି। ଏବଂ ନିଶ୍ଚିତ ଭାବରେ ବିଧାୟକ ଏ ନିର୍ବାଚନ ମଣ୍ଡଳୀରୁ 50,000 ଭୋଟରେ ଯୋଉ ଆଲୋଚନା ଚାଲିଛି, 50,000 ଭୋଟରେ ବିଜୟ ଲାଭ କରିବେ ଏବଂ ବିକାଶ ଧାରାକୁ ଟାଙ୍ଗି ସାଲେପୁରରେ ବିକାଶ ଧାରାକୁ ଆଗେଇ ନେବେ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।